ଡକାୟତି ଯୋଜନା ବେଳେ କଟକ ମଧୁପାଟଣା ଥାନା ପୋଲିସ ୩ଜଣଙ୍କୁ ଗିରଫ କରିଛି। 19 ତାରିଖ ବିଳମ୍ବିତ ରାତିରେ ମଧୁପାଟଣା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ତାଳଦଣ୍ଡା କେନାଲ ରୋଡରେ ଏକ ବୋଲେରୋ ଗାଡ଼ି ନିକଟରେ ୫ ଜଣ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିବା ଦେଖିଥିଲା। ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କର ନିକଟତର ହେବାରୁ ୨ ଜଣ ଫେରାର ହୋଇଯାଇଥିଲେ। ପୋଲିସ ଅନ୍ୟ ୩ ଜଣଙ୍କୁ କାବୁ କରି ବୋଲେରୋ ଯାଞ୍ଚ କରିବା ପରେ ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲାଗିଥିବା ଜଣାପଡ଼ିଥିଲା। ପରେ ଗାଡ଼ି ଭିତରେ ତନଖି ସମୟରେ ଗୋଟିଏ ଖଣ୍ଡା, କଟୁରୀ, ଲୁହା ରଡ୍ ସହ ସମ୍ପୃକ୍ତ ବୋଲେରୋ ଏବଂ ଏକ ଆପାଚି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଡକାୟତି ଯୋଜନା କରୁଥିବା ସ୍ୱୀକାର କରିଥିବା ସାମ୍ବାଦିକ ସମ୍ମିଳନୀରେ ଡିସିପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ଜଗତସିଂହପୁର କୃଷ୍ଣାନନ୍ଦପୁର ଅଞ୍ଚଳର ନୁର ମହମ୍ମଦ, ଶେଖ ଫୈଜଲ ହକ୍ ଓ ଶେଖ ସାଜିଦ ଅଲି। ଅନ୍ୟ ୨ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ଡିସିପି କହିଛନ୍ତି।
ସେମାନେ ତାଙ୍କ ଭିତରୁ ୩ ଜଣଙ୍କୁ ଡିଟେନ୍ କଲେ ଆଉ ଫର୍ଦର ଯେତେବେଳେ ସର୍ଚ୍ଚ ଆରମ୍ଭ କଲେ ତ ତାଙ୍କ ସେଠି ଯେଉଁ ବହୁତ ସାରା ହତିଆର, ଯେଉଁ କଟର ଇନଷ୍ଟ୍ରୁମେଣ୍ଟସ୍, ତା ଛଡ଼ା ଆମର କଟୁରୀ, ଏମିତି ଟାଇପ୍ର କିଛି ୱେପନ୍ସ ତାଙ୍କ ଠାରୁ ରିକଭରି କରାଗଲା। ତାଙ୍କର ଯେତେବେଳେ ଗାଡ଼ି, ଯେଉଁ ବୋଲେରୋ ଗାଡ଼ି ଥିଲା, ତାର ଡିଟେଲ୍ସ ଯେତେବେଳେ ରେଜିଷ୍ଟ୍ରେସନର ଦେଖାଗଲା ତ ସେଇଟା ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗାଇକି ଏମାନେ ସେଠି ଆସିଥିଲେ। ତାଙ୍କର ଯେତେବେଳେ ଆଣିଲା ପରେ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଲା, ତା ଭିତରେ ଜଣାପଡ଼ିଛି କି ଏମାନେ ଡକୈତି କରିବା ଉଦ୍ୟମର ଏଇ ଏରିଆରେ ଆସିଥିଲେ। ଆଉ ତାଙ୍କଠାରୁ ଯେଉଁ ୱେପନ୍ସ ଆଉ ଅନ୍ୟାନ୍ୟ ଯେଉଁ କଟିଂ ଇନଷ୍ଟ୍ରୁମେଣ୍ଟସ୍ ଇଏ ୟାରୁ ତାଙ୍କର ଇଣ୍ଟେନସନ୍ ଦେଖାଯାଉଥିଲା। ତା ଭିତରୁ ୩ ଜଣଙ୍କୁ ଆମର ଟିମ୍ ଆରେଷ୍ଟ କରିଛନ୍ତି।